ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ନବୋଦୟ ବିଦ୍ୟାଳୟ 2024-25 ଜଏନ୍ ପାଇଁ ଯେଉଁ ଫର୍ମାଟ୍ ରହିଛି, ସେ ଫର୍ମାଟ୍ କେମିତି ଫିଲ୍ଅପ୍ କରାଯିବ ଏବଂ କେଉଁଠୁ ଏହି ଫର୍ମ ପାଇବେ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସେଟ୍ କରନ୍ତୁ। ତଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତଦ୍ୱାରା ସେମାନେ ମଧ୍ୟ ଏହି ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ପ୍ରଥମେ ଆମେ ଗୁଗଲ ଯିବା। ତ ଗୁଗଲର ସର୍ଚ୍ଚ ବଟନରେ ଟାଇପ୍ କରିବା, navodaya.ac.in type କରିବା। ତ ଟାଇପ୍ କଲା ମାତ୍ରେ ଏବଂ ସର୍ଚ୍ଚ କଲା ମାତ୍ରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠାରେ 2 ନମ୍ବର ଅପସନ୍ରେ ରହିଛି "Click here to submit online application for class sixth Jawahar Navodaya Vidyalaya selection test 2024"। ଏଠି କ୍ଲିକ୍ କଲା ମାତ୍ରେ ଏଇଭଳି ଗୋଟେ ପେଜ୍ ଆସିବ। ଏହାକୁ ମୁଁ ଟିକେ ଡେସ୍କଟପ୍ ମୋଡ଼୍ କରିଦେଉଛି, ଟିକେ ବଡ଼ ଦେଖାଯିବ। ତ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠିକି "Online application admission to class sixth" ଥିବ। ତା ତଳକୁ ଯେତେବେଳେ ଯିବେ, ଆପଣମାନେ ଦେଖିପାରିବେ କ୍ୟାଣ୍ଡିଡେଟ୍ସ କର୍ଣ୍ଣର। ତ ପ୍ରଥମ ଅପସନ୍ରେ ଦେଖନ୍ତୁ ରହିଛି "Click here for class sixth registration 2024"। ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଏଭଳି ତିନି କଲମ ବିଶିଷ୍ଟ ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଏ ପେଜ୍ଟିକୁ ତଳକୁ ତଳକୁ ଗଲେ ଏସବୁ ଡିଟେଲ୍ସ ଜିନିଷ ମାନେ ଅଛି, ଲାଷ୍ଟ ଡେଟ୍ କେବେ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ଏସବୁ ଡିଟେଲ୍ସ ଏଥିରେ ଉପଲବ୍ଧ ରହିଛି। ତ ଏହାର ଏକଦମ ଟପ୍ କର୍ଣ୍ଣରକୁ ଯିବେ, ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଯିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ରହିଛି "କ୍ଲିକ୍ here two download". ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କର ଫର୍ମଟି ଏଭଳି ଆସିବ ଏବଂ ଡାଉନଲୋଡ଼୍ ଆପଣ ମାରିଦେବେ। ଡାଉନଲୋଡ଼୍ ହେଇଗଲା ପରେ ଆର ପ୍ରିଣ୍ଟ ଗୋଟେ ବାହାର କରିବେ। ପ୍ରିଣ୍ଟ ବାହାର କରିକି ତାକୁ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଫିଲ୍ଅପ୍ କରେଇକି, ସିଗ୍ନେଚର୍ କରେଇକି ଏହାକୁ ଦେଇ ଆସିବେ ଏବଂ ପୁଣି ଆଉ ଥରେ ଅନଲାଇନ୍ ଆସିକି ଆପ୍ଲାଏ କରାଯିବ। ତ ମନେ ରଖନ୍ତୁ, ନବୋଦୟ ବିଦ୍ୟାଳୟ ଯେଉଁ ଆପ୍ଲାଏ କରାଯିବ, ଏହା କେବଳ ଅନଲାଇନ୍ରେ ହେବ, ଯାହାକି ଏକଦମ ଫ୍ରି ରହିଛି, ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ କେମିତି ଏ ଫର୍ମଟିକୁ ଆମେ ପୂରଣ କରିବା ଷ୍ଟେପ୍ ବାଇ ଷ୍ଟେପ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ସାର୍ଟିଫିକେଟ୍ ଫର୍ମ। ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024 ପାଇଁ ସାର୍ଟିଫିକେଟ୍ ଫର୍ମଟି କିଭଳି ଭାବେ ଫିଲ୍ଅପ୍ ହେବ ଦେଖନ୍ତୁ। ଏଠି ସର୍ବପ୍ରଥମେ ଆପଣ ଗୋଟେ ନିଜର ଫଟୋ ଲଗାଇବେ, କ୍ୟାଣ୍ଡିଡେଟ୍ ତା'ର ଫଟୋ ଲଗାଇବେ ଏଠାରେ। ପ୍ରଥମରେ ଦେଖନ୍ତୁ, "Certified that the information given below are correct in respect of" ପିଲାଟିର ଏଠି ନାମ ଲେଖାଯିବ, ନେମ୍ ଲେଖାଯିବ। ଆପଣ କ୍ୟାପିଟାଲ ଲେଟର୍ ଲେଖିପାରନ୍ତି, ସ୍ମଲ୍ ଲେଟର୍ ବି ଲେଖିପାରନ୍ତି। ତାପରେ ଏଠି ରଖିବେ ସ୍କୁଲ ନେମ୍ ରହିବ। ତାପରେ ଦେଖନ୍ତୁ, ଏଠାରେ "Name of the candidate in block letter"। ଏଥିରେ ନିଶ୍ଚିତ ଭାବରେ କ୍ୟାପିଟାଲ ଅକ୍ଷରରେ ନାମଟି ଲେଖାଯିବ। ସେମିତି ଫାଦର୍ସ ନେମ୍ ମଧ୍ୟ କ୍ୟାପିଟାଲ ଅକ୍ଷରରେ ଏଠି ଲେଖାଯିବ। ସେମିତି ମଦର୍ସ ନେମ୍ କ୍ୟାପିଟାଲ ଅକ୍ଷରରେ ଲେଖାଯିବ। ସେମିତି ଗାର୍ଡ଼ିଅନ୍ ଯଦି କିଏ ଅଛନ୍ତି, ତାହେଲେ ତାଙ୍କ ନାମ ମଧ୍ୟ ଏଠି ଲେଖାଯିବ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଫିଗର ଲେଖିବେ। ପ୍ରଥମେ DD ଜାଗାରେ ଡେଟ୍ଟା ଲେଖିବେ। ମନେକର 6 ତାରିଖ, ତାହେଲେ 06 ଲେଖିବେ। ମନ୍ଥ ମନେକର ଅଗଷ୍ଟ ମାସ, ତାହେଲେ 08 ଲେଖିବେ। ଇୟର୍ 2012 ଏମିତି ଲେଖିପାରିବେ ଏବଂ ୱାର୍ଡ଼ରେ ତାକୁ ଲେଖିବେ ଏଠି। ତାପରେ ଆସୁଛି ଜେଣ୍ଡର। ଜେଣ୍ଡର ଯଦି ଆପଣ ବୟ ହେଇଥିବେ, ବୟ ପାଖରେ ଟିକ୍ ଦେବେ କିମ୍ବା ଗାର୍ଲସ ହେଇଥିଲେ ଗାର୍ଲସ, ନହେଲେ ଟ୍ରାନ୍ସଜେଣ୍ଡର ହେଇଥିଲେ ଟ୍ରାନ୍ସଜେଣ୍ଡର। ସେମିତି କ'ଣ କ୍ୟାଟେଗୋରୀ, ଜେନେରାଲ ନା OBC, SC, ST, ଏଥିରୁ ଯେଉଁଟା ହେଇଥିବ ଆପଣଙ୍କର, ସେଠି ସେଇଟା ଟିକ୍ ମାରିବେ। ତାପରେ ଆସିଲା nature of disability, if any। ଯଦି ପିଲାଟି କୌଣସିର ଡିଜାବିଲିଟି ଥାଏ ପିଲାଟିର, ତାହେଲେ ତା'ର ସାର୍ଟିଫିକେଟ୍ ଦେଖିବେ, କେତେ ପରସେଣ୍ଟ ଡିଜାବିଲିଟି ଅଛି ଏଇ କଲମରେ ଲେଖାଯିବ ଏଠି ଏବଂ ସେ କେଉଁ ଟାଇପ୍ର ଡିଜାବିଲିଟି ଅଛି, ସେଇଟାକୁ ଆପଣ ଟିକ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ତଳେ ରହିଛି Aadhaar number of the candidates। Aadhaar number of candidate, କ୍ୟାଣ୍ଡିଡେଟ୍ର Aadhaar number ଏଠି ଲେଖିଦେବେ। ନିର୍ଭୁଲ ଭାବରେ ଲେଖିବେ ସମସ୍ତ ବିଷୟକୁ। ତାପରେ ଆଡ୍ରେସ୍ ରହିବ, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ଏ ତିନିଟା ଜିନିଷ ଏଠି ରହିବ। ଆଡ୍ରେସ୍ରେ ଏଠି ଲେଖିବେ। ମୋବାଇଲ ନମ୍ବର, 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଏଠି ଦେବେ। ଯଦି ଇମେଲ୍ ID ଅଛି, ତାହେଲେ ଇମେଲ୍ ID ଦେବେ। ତାପରେ ଆସିଲା ଆଇଡେଣ୍ଟିଫିକେସନ୍ ଅଫ୍ କ୍ୟାଣ୍ଡିଡେଟ୍।
ମାନେ କ୍ୟାଣ୍ଡିଡେଟ୍କୁ ଆଇଡେଣ୍ଟିଫିକେସନ୍, ଅର୍ଥାତ୍ କ୍ୟାଣ୍ଡିଡେଟ୍ର ବଡ଼ିରେ କୌଣସି ଜାଗାରେ କିଛି କଟ୍ ମାର୍କ ରହିଛି କିମ୍ବା ତିଲ୍ ମାର୍କ ରହିଛି କିମ୍ବା ବ୍ଲାକ୍ ମୋଲ୍ ରହିଛି, ତ ଏ ଜିନିଷଟା ସେଠି ଲେଖା ହେବ। ମନେକର ଧରିନିଅ ଜଣଙ୍କର କ'ଣ ଅଛି ନା ତା'ର ଆର୍ମରେ ଗୋଟେ କଳାଜାଇ ଅଛି, ବଡ଼ କଳାଜାଇ, ତ "a big black mole on my right arm" ଏମିତି ଏଠି ଲେଖାଯିବ। ଠିକ୍ ଅଛି। ତାପରେ ଆସିଲା ନ୍ୟାସନାଲିଟି। ଏ ସମସ୍ତେ କ'ଣ ଲେଖିବେ? ଇଣ୍ଡିଆନ୍ ଲେଖିବେ ଏଠି। ରିଲିଜନ୍, ଯଦି ଆପଣ ହିନ୍ଦୁ ତାହେଲେ ହିନ୍ଦୁ ଲେଖନ୍ତୁ, ଯଦି ଅନ୍ୟ କୌଣସି ରିଲିଜନ୍ ହେଇଥିବେ ତାହେଲେ ସେଠି ଦର୍ଶାନ୍ତୁ। ଠିକ୍ ଅଛି। ତାପରେ ଆସିଲା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି ପିଲାମାନେ ଯେଉଁମାନେ ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଏଠି ଇଂଲିଶ ଲେଖନ୍ତୁ, ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଏଠି ଓଡ଼ିଆ ଲେଖନ୍ତୁ। ତାହେଲେ ସେମାନଙ୍କୁ ଓଡ଼ିଆ ପେପର୍ ଆସିବ, ଓଡ଼ିଆରେ ସେମାନେ ଆନ୍ସର୍ କରିବେ, ଓଡ଼ିଆରେ କ୍ୱେଶ୍ଚିନ୍ ଥିବ। ଠିକ୍ ଅଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆସିଲା, ଏ ଯେଉଁ ପାର୍ଟିକୁଲାର୍ସ ଯେଉଁ ରହିଛି, ଆକୁ କେମିତି ଫିଲ୍ଅପ୍ କରାଯିବ। ଦେଖନ୍ତୁ, ପିଲାଟି ନିରନ୍ତର ଭାବରେ ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସ୍ ପଢ଼ିଥିବ। ଯଦି ସେ ଗୋଟିଏ ସ୍କୁଲରେ ତୃତୀୟ, ଚତୁର୍ଥ, ପଞ୍ଚମ ତିନିଟା ଯାକ କ୍ଲାସ୍ ଯଦି ପଢ଼ିଛନ୍ତି, ଏସବୁ ଯାକର ଇନଫର୍ମେସନ୍ କଲମରେ ସମାନ ଜିନିଷ ଲେଖାଯିବ। ତ ଦେଖନ୍ତୁ, ପ୍ରଥମେ କ'ଣ ଲେଖିବେ? କ୍ଲାସ୍ 3, ତ ନେମ୍ ଅଫ୍ the school, ଏଠି ସ୍କୁଲ ନାଁ ଲେଖାଯିବ। ତାପରେ ସେ ସ୍କୁଲଟି ରୁରାଲ୍ ଏରିଆରେ ଅଛି ନା ଅର୍ବାନ୍ ଏରିଆରେ ଅଛି, ସେଟା ଏଠି ଲେଖା ହେବ। ପୁଣି କେଉଁ ଇୟର୍ରେ ଜଏନ୍ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଯେହେତୁ କ୍ଲାସ୍ ଫିଫ୍ଥଟା ଆମେ କେଉଁ ଇୟର୍ରେ ଲେଖିବା? କ୍ଲାସ୍ ଫିଫ୍ଥଟାକୁ ଆମେ କ'ଣ ଲେଖିବା? ବର୍ତ୍ତମାନ ଇୟର୍ ଲେଖିବା, 2023-24 ଲେଖିବା। ଯଦି କ୍ଲାସ୍ ଫିଫ୍ଥଟା 2023-24ରେ ହେଉଛି, 23-24ରେ ଯଦି ହେଉଛି, ତାହେଲେ କ୍ଲାସ୍ ଫୋର୍ଥଟା କ'ଣ ହେବ? 22-23 ହେବ। ଠିକ୍ ଅଛି। ସେମିତି କ୍ଲାସ୍ ଥାର୍ଡ଼ଟା କ'ଣ ହେବ? 21-22 ହେବ। ତ 21-22ର କେଉଁ ମାସରେ? ଏପ୍ରିଲ ମାସରେ ଲେଖିବେ, April 2021-22। Month and year of passing କ'ଣ ଲେଖିବା ନା ମାର୍ଚ୍ଚ 2022 ଲେଖିବେ ଏଇଠି। ଏଠି ଜଏନିଂ ଲେଖିବେ, ଏପ୍ରିଲ 2021 ଲେଖିବେ ଏଇଠି। ଆଉ ପାସ୍ ଲେଖିବେ, ମାର୍ଚ୍ଚ 2022 ଲେଖିବେ। ଠିକ୍ ଅଛି। କ୍ଲାସ୍ 3 ପାଇଁ ଏଇଟା। ସେମିତି କ୍ଲାସ୍ 4 ପାଇଁ ଲେଖିଲା ବେଳକୁ ଏଠି କ'ଣ ଲେଖିବେ ନା ଏପ୍ରିଲ 2022, ପାସ୍ ହେଇଛନ୍ତି କେବେ ନା ମାର୍ଚ୍ଚ 2023ରେ ପାସ୍ କରିଛନ୍ତି। ସେମିତି କ୍ଲାସ୍ 5ରେ ଲେଖିଲା ବେଳେ ଜଏନିଂ ଲେଖିବେ ଏପ୍ରିଲ 2023, ପାସ୍ କରିବେ କେବେ ନା ମାର୍ଚ୍ଚ 2024, ଏମିତି ଲେଖା ହେବ। ଠିକ୍ ଅଛି। ଇଏ ଥିଲା ଆମର year of joining and passing। ସେମିତି ତାପରେ କଲମ ଦେଖନ୍ତୁ, ନେମ୍ ଅଫ୍ the block. ଯେଉଁ ସ୍କୁଲରେ ଆପଣ କ୍ଲାସ୍ 3 ପଢ଼ିଛନ୍ତି, ତା'ର ସ୍କୁଲର ବ୍ଲକଟା, କେଉଁ ବ୍ଲକରେ ସେ ସ୍କୁଲଟା ଅଛି। ସେମିତି କ୍ଲାସ୍ 4ରେ ମଧ୍ୟ କେଉଁ ବ୍ଲକରେ ସ୍କୁଲଟା ଅଛି, କ୍ଲାସ୍ 5ରେ ମଧ୍ୟ କେଉଁଠି ଅଛି। ସେମିତି name of the district, Ganjam ବା ଯେକୌଣସି, ଯଦି ପୁରୀ ହେଇଥିବ ପୁରୀ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସେ ଡିଷ୍ଟ୍ରିକ୍ଟଟା ଲେଖିବେ ସେଇଠି, ମାନେ ଯେଉଁ ସ୍କୁଲଟା ଯେଉଁ ଡିଷ୍ଟ୍ରିକ୍ଟରେ ରହିଛି। ଧରିନିଅ ଗୋଟେ ପିଲା, ସେ ପୁରୀ ଡିଷ୍ଟ୍ରିକ୍ଟର ପିଲା, କିନ୍ତୁ ସେ ପଢ଼ୁଛନ୍ତି କେଉଁଠି ନା କଟକରେ ପଢ଼ୁଛନ୍ତି। ତ ସେ କ୍ଲାସ୍ 3ଟା କଟକରେ ପଢ଼ୁଛନ୍ତି ବା କ୍ଲାସ୍ 4ଟା କଟକରେ ପଢ଼ୁଛନ୍ତି, ତ କଟକ ଡିଷ୍ଟ୍ରିକ୍ଟ ଲେଖାଯିବ। ଠିକ୍ ଅଛି। ସେମିତି ନେମ୍ ଅଫ୍ the state, ସବୁ ଯାକ ଓଡ଼ିଶା ରହିବ। ଠିକ୍ ଅଛି। ତାପରେ ଆସିଲା ସିଗ୍ନେଚର୍ ଅଫ୍ the candidate. ଏଠି ଯେଉଁ ପିଲାଟି ଆପ୍ଲାଏ କରୁଛନ୍ତି, ତାଙ୍କେ ଏଠି ସିଗ୍ନେଚର୍ କରିବେ, ନିଜ ନାଁ ଲେଖିବେ। ଏଠି ପିଲାର ପ୍ୟାରେଣ୍ଟସ୍, ପିତା କିମ୍ବା ମାତା ଏଠି ସିଗ୍ନେଚର୍ କରିବେ। ଏତିକି ହେଲା ପରେ ଯେ ସ୍କୁଲର ପ୍ରଧାନ ଶିକ୍ଷକ ଥିବେ, ସେ ସିଗ୍ନେଚର୍ କରିବେ, ସିଲ୍ ଦେବେ। ଠିକ୍ ଅଛି। ଏଇଭଳି ଭାବରେ ଫିଲ୍ଅପ୍ କରି, ନିର୍ଭୁଲ ଭାବରେ ଫିଲ୍ଅପ୍ କଲା ପରେ ଏହାର ଗୋଟେ ସ୍କାନ୍ଡ କପି 10 କେବିରୁ 100 କେବି ଭିତରେ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ଅନଲାଇନ୍ରେ ଏହି ଫର୍ମଟିକୁ ନେଇକି ଅନଲାଇନ୍ରେ କେମିତି ଆମେ ଆପ୍ଲାଏ କରିବା, ରେଜିଷ୍ଟ୍ରେସନ୍ କେମିତି କରିବା ଜାଣିବା। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।